ଚାଷୀ ଆତ୍ମହତ୍ୟା କରୁଛି, ଭଉଣୀ ଆସି ଗାଁରେ ରହିଛି, ଶାଶୁଘର ତାକୁ ନିର୍ଯାତନା ଦେଲେ, ଭାଇଟା ବେକାର ହୋଇ ବୁଲୁଛି, ଭାଇଟା ବୁଲେ ବେକାର ହୋଇ, ଭାଇଟା ବୁଲେ ବେକାର ହୋଇ। କାହା କଥା ଆମେ କାହାକୁ କବିତା ଲେଖିବା? ଶିଶୁ କବିତା କେତୋଟି ମୁଁ ଶୁଣିଲି। ଘରଚଟିଆ ମରିଗଲେ, ବାଇ ଚଢ଼େଇ ଲୁଚିଗଲେ, ଶାଗୁଣା ଲୁଚିଗଲେ, ଜଙ୍ଗଲ କ୍ଷୟ ହେଇଗଲା। ତାହେଲେ କାହା ପାଇଁ ଆମେ କବିତା ଲେଖିବା? ଆପଣମାନେ ପ୍ରଶ୍ନ କରନ୍ତୁ, କାହା ପାଇଁ ଆମେ କବିତା ଲେଖିବା? ମୁଁ କବି, କବି ହୋଇ କରୁଥିବ ସୁନ୍ଦର କବିତ୍ୱ, କର୍ଣ୍ଣ ଦେଇ ଶୁଣୁଥିବେ ରସିକ ପଣ୍ଡିତ। ରସକଲ୍ଲୋଳ ପ୍ରମାଣ ଦେଲେ। ତେଣୁ ଆପଣମାନଙ୍କୁ ଯେଉଁମାନେ ଆମେ ସାଧନା କରୁଛେ, ମୁଁ ଗୋଟିଏ କଥା ଆପଣଙ୍କୁ କହିବି, ପ୍ରତିଭା ସାଧନା ହେଉଛି ପ୍ରତିଭାର ଜନନୀ। ଆପଣଙ୍କ ପାଖରେ ପ୍ରତିଭା ଅଛି, ସାଧନା ନାହିଁ। ମୁଁ ଶୁଣୁଥିଲି କବିତା, କାହାର ଅକ୍ଷର ବଳି ଯାଇଛି, କାହାର କମି ଯାଉଛି। କାହିଁକି ଅକ୍ଷର କମିବ, କାହିଁକି ବଳିବ? ଯିଏ ଅଛନ୍ଦ ଲେଖୁଛି ଲେଖୁ, ଆମେ ମନା କରୁନୁ। ଯେ ଗୀତି କବିତା, ଛନ୍ଦ କବିତା ଲେଖୁଛି, ତା ଅକ୍ଷର କାହିଁ ବଳି ଯାଉଛି? ରୀତି ସାହିତ୍ୟ ଭିତରେ ମୁଁ ପଶୁନି, ସିଆଡ଼କୁ ଯାଉନି, ମୁଁ ସିଆଡ଼କୁ ସମୟ ନାହିଁ ଆମ ପାଖରେ। ସାମ୍ପ୍ରତିକ ସମାଜ କ'ଣ ଚାହୁଁଛି? ରକ୍ତ ଦିଅ, ରକ୍ତ ଦିଅ, ରକ୍ତ ମୁଖା ହେବି ମୁଁ ହେବି, ଇଂରେଜ ଠାରୁ ଜୋର କରି ସ୍ୱରାଜ ଆଣି ତମକୁ ଦେବି। ରକ୍ତ ଦିଅ, ରକ୍ତ ଦିଅ, ସୁଭାଷ ଲାଗେ ରକ୍ତ ଲୋଡ଼ା, ଛିନ୍ନ କରି ଲୁହାର ବେଡ଼ି ଛୁଟିବ ମୋର ରକ୍ତ ଘୋଡ଼ା। ଝଡ଼ର ଯିବି ବକ୍ଷ ଚିରି, ଉଠିବି କାଟି ତୋଫାନ ଡେଣା, ରକ୍ତ ଦିଅ, ରକ୍ତ ଦିଅ, ମଶାଲ ଧାରେ ଆଜାଦ ସେନା। କାହିଁ ସେ ମାଗିଥିଲା? କ'ଣ ପାଇଁ ମାଗିଥିଲା? ଦେଶ ଯେତେବେଳେ ପରାଧୀନ ଥିଲା, ଯେଉଁ କବିତା ଲେଖା ହେଉଥିଲା, ଆଜି ସମାଜ ସେଇ କବିତା, ସେଇଭଳି କବିତା ଚାହୁଁଛି। ଆମେ ତ ଗଣତନ୍ତ୍ର, ଆମର ତ ଗଣତନ୍ତ୍ର ଆସିଲା, ଆମେ ସ୍ୱାଧୀନ ହେଲେ, ତାହେଲେ ଏଇ କବିତା ଆମ ପାଇଁ କ'ଣ ଦରକାର? କବି ବାଜେ କବିତା ବନ୍ଦ କର, କମାଣ ପରାଏ ଲେଖନୀ ଧର, ବଜା ଥରେ ନବ ସମର ଭେରି, ତରୁଣ ଯେତେ ସେହି ଇଙ୍ଗିତେ ଆସନ୍ତୁ ତୋର ପାର୍ଶ୍ୱ ଘେରି। ମୋ କବିତା ନୁହଁ, ବୀରକିଶୋର ରାୟଙ୍କର କବିତା। କବି ବାଜେ କବିତା ବନ୍ଦ କର, କମାଣ ପଳାଏ ଲେଖନୀ ଧର। ଆମର କିଛି କହିବାର ନାହିଁ, ଆମର ବାକ୍ ସ୍ୱାଧୀନତା ପଳାଉଛି, ତ ଲେଖନୀ ଆମର ବନ୍ଦିନୀ ହେଇଗଲା, ତାହେଲେ ଆମେ କବି ଭାବରେ ପରିଚିତ ହେଇପାରିବା ନାହିଁ। ଆମେ ଅସୁମାରୀ ନଗ୍ନ ମଣିଷ, ଠିକଣା ବିହୀନ ଜାତି, ଓଲଟ ଶାସନ ତଳେ ଅଛୁ ସହି ଖରା ବର୍ଷା ଓ ତାତି। ଆମେ ତ ଜାଣୁନା ଜୀବନ କ'ଣ, ଛନ୍ଦ କପଟ ନୀତି, ଫଗୁଣ କିପରି ଯାଇ ଆସେ ଅବା କୋକିଳର କୁହୁଗୀତି। ମାଟିର ମଣିଷ ମାଟିରେ ପଡ଼ିଛୁ କାଦୁଅରେ ସରସର, ତମରି ଆଖିରେ ନିଦ ଆଣି ଦେଇ ଆମେ ରହୁ ଉଜାଗର। ପହିଲି ଉଷାର ଗୁଲାପ ଭାବରେ ଦିନେ ହେଲେ ନାହୁଁ ଜଳି, ମୁଖରୁ ନିଗାଡ଼ି ରକ୍ତ ତୁମର ପାତ୍ରେ ଦେଉଛୁ ଢାଳି। କ'ଣ ପାଉଛୁ ଆମେ, କ'ଣ ପାଇଛୁ ଆମେ? ମଣିଷ ନାଁରେ ବଞ୍ଚିଛୁ ଖାଲି ପଡ଼ିଏ ନରକ ଧାମେ। ତୁମରି ପ୍ରାସାଦ ଉପବନେ କେଳେ ଫଗୁଣର ଚୋରା ଛାଇ, ଆମରି ଚାଳରେ ଛଣ ନାହିଁ ଘରେ ଶ୍ରାବଣର ସାହା ନାହିଁ। ସ୍ୱରାଜ ସ୍ୱପ୍ନ ଚୁନା ହୋଇଗଲା ପୁଞ୍ଜିବାଦର ତଳେ, ଶୋଷଣ ଭୂଇଁରେ ଆମ ପଚା ଶବ ହୁତୁ ହୁତୁ ହୋଇ ଜଳେ। ଏଇ ତ ଆମର ଜାତି, ଏଇ ତ ଆମର ଜାତି, ପିଠି ଦେଖେଇବା କେତେ କାଳ ଆଉ ସହିବୁରେ ଖରା ତାତି। ତୁମକୁ ଡାକିଲେ ମାନ୍ୟବର, ଆଉ ସିଆଡ଼କୁ ଯାଉନ ମୁଁ କବିତା। ତେଣୁ ସାମ୍ପ୍ରତିକ ସମାଜରେ ଆମେ ଲେଖନୀ ଚଳାଉଛେ, ଅଛନ୍ଦ କବିତା ଆମେ ଲେଖୁଛେ। ଆମେ ପ୍ରଶ୍ନ କରିବା, ଆମ କବିତା କେବେ ଚିରସ୍ଥାୟୀ ହେବ କି? ମୋର ଟଙ୍କା ଅଛି, ମୁଁ ବହି ଛାପିଦେଲି, ଯଦି ସେଇ ବହିଟି ଆଲମାରି ଭିତରେ ବନ୍ଦ ହେଇକି ରହିଛି, ପାଠକକୁ ଦେଲି, ସିଏ ତା ଘରେ ପକେଇଦେଲା, ପ୍ରଶ୍ନ କରନ୍ତୁ, ମୋ କବିତା ଚିରନ୍ତନ ହେଇପାରିବ କି? ପଇସା ଅଛି, ଛାପନ୍ତୁ, ମନା ନାହିଁ। ଆମେ ବହୁତ ଜାଗା ଆଜ୍ଞା ବୁଲୁଛୁ, ବହୁତ ପୁସ୍ତକ ଆମେ ପାଉଛୁ, ଘରେ ଜାଗା ହେଉନି। ବିଶିଷ୍ଟ କବି କୃଷ୍ଣ ତ୍ରିପାଠୀ କହିଥିଲେ, କହିଲେ ମାଝୀ ବାବୁ, ସେ ଚିରନ୍ତନ ହେଇପାରିବନି, ସେଇ କବିତା ଦିନେ କାଳଗର୍ଭରେ ଲୀନ ହେଇଯିବା। ମୁଁ IAS, ମୁଁ OAS ଅଛି, ମୁଁ IPS ଅଛି, ମୋର ଗୋଟେ କବିତା କୋର୍ସରେ ପକେଇଦେଲି, ମନା ନାହିଁ, ଏ ମନା କରିପାରିବେନି, ତେଣୁ ମୋର ପଦପଦବୀ ପଳେଇବ, ମୋ କବିତା କେହି ପଚାରିବେନି। ଏଇଭଳି କବିତା ଆମେ ସୃଷ୍ଟି କରିଯିବା ଯେ ଆମେ 100 500 ବର୍ଷ ପରେ ସେ କବିତା ଆଜି ବ୍ରଜନାଥ ବଡ଼ଜେନା କାହିଁକି ଆମ ପାଖରେ ଅମର ହେଇଛନ୍ତି ଆପଣ ଜାଣିନାହାନ୍ତି। ବହୁତ ଦୁଃଖ କଷ୍ଟ ସେ ସହିଛନ୍ତି ଏବଂ ରାଜାଙ୍କୁ ବ୍ୟଙ୍ଗ ଭାବରେ କହିଛନ୍ତି ବ୍ରଜନାଥ ବଡ଼ଜେନା, ଗୋସାଇଁ ପାଳିଛ ଛଅ, ଗୋସାଇଁ ପାଳିଛ ଛଅ ଗୋଟି ହାତୀ, ତେହି ତହିଁ କେତେ ଗଣ୍ଠି ମୁହିଁ ରଖିଅଛି। ଗୋସାଇଁ ପାଳିଛ ଛଅଟି ଛଅ ହାତୀ ବାସରେ ପକାଇଣ କେତେ ଗଣ୍ଠି, ମୁହିଁ ରଖିଅଛି ଛହାତି ବାସରେ ପକାଇଣ କେତେ ଗଣ୍ଠି। ତ୍ରିଲୋଚନ ମହୀଧର ବାହାଦୁରଙ୍କୁ ସେ ଯୁକ୍ତି କରିଥିଲେ, ଆପଣଙ୍କର ଛଅଟା ହାତୀ ଅଛି, ବାସରେ ରଖିଛନ୍ତି, ଘରେ ରଖିଛନ୍ତି। ମୋ ବାସରେ ମୁଁ ଛଅ ହାତୀ ରଖିଛି, 6 ହାତିଆ ଲୁଗାଟେ ରଖିଛି ଗଣ୍ଠି ପକେଇକି। ବିଜେ କଲାବେଳେ ସୂର୍ଯ୍ୟଚନ୍ଦ୍ର ତ୍ରାସ ଛାମୁକ ଶିରରେ ରାଜେ, ଘରେ ବସିଥିଲେ ସୂର୍ଯ୍ୟଚନ୍ଦ୍ର ତ୍ରାସ ମୋହରି ଶିରରେ। ଏକା କଥା, ଆପଣ ଗଲାବେଳେ ତ୍ରାସ ଛତି ଏକା ହେଇକି ଯିବ। ମୁଁ ଯେଉଁ ଘରେ ବସିଛି ବ୍ରଜନାଥ ବଡ଼ଜେନା, ମୋ ଘରେ ରାତିରେ ଚନ୍ଦ୍ର ଦେଖାଯାଉଛନ୍ତି ଏବଂ ଦିନରେ ସୂର୍ଯ୍ୟ ଦେଖାଯାଉଛନ୍ତି। ଦୁଃଖ ଚିନ୍ତା କରନ୍ତୁ ଆପଣ, କେତେ କଷ୍ଟ ସେମାନେ ପାଇଛନ୍ତି। ପେଟକୁ ଆହାର ନାହିଁ, ଦେହକୁ ପେଟକୁ ଦାନା ନାହିଁ, ଦେହକୁ କନା ନାହିଁ, ତଥାପି ଲେଖନୀ ଚିରନ୍ତନ ହେଇ ରହିଗଲା। ଯାବତ ଚନ୍ଦ୍ରାକେ ବ୍ରଜନାଥ ବଡ଼ଜେନା ଅମର ହେଇକି ରହିବ, ଦୀନକୃଷ୍ଣ ଅମର ହେଇକି ରହିବ, ଉପେନ୍ଦ୍ର ଭଞ୍ଜ, ଯଦୁମଣି, କବି ସୂର୍ଯ୍ୟ, ଭଦ୍ରକର କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଗୋଟିଏ କବିତା, ଲେପର୍ସି, କୁଷ୍ଠ ହେଇଯାଇଥିଲା, ହାତ ଗୋଡ଼ କନା ବନ୍ଧା ହେଇଗଲା, ଲେଖନୀ କଲମ ଏମିତି ଗେଞ୍ଜା ହେଉଥିଲା, ହାତରେ ଲେଖିଲେ ବନ୍ଦେ ଉତ୍କଳ ଜନନୀ, ଅମର ହେଇଗଲେ। ଗଜପତି ତଡ଼ିଦେଲେ ପୁରୀରୁ ଦୀନକୃଷ୍ଣଙ୍କୁ, ମୋ ନାଁରେ କବିତା ଭଣତି କର ନା, ହେଇପାରିବନି, କବିତା କରେ ମୂର୍ଖକୁ ସ୍ତୁତି, ଏହାଠୁ ବଳି ନାହିଁ ବିପତ୍ତି, ଏଥିକି ପ୍ରତି ଛାତିରେ କାତି ମାରିବା ଭଗତି। ଦୀନକୃଷ୍ଣ ପୁରୀ ଛାଡ଼ିକି ପଳେଇଲେ, ସିଏ ବି କୁଷ୍ଠରୋଗରେ ଆକ୍ରାନ୍ତ ହେଇଗଲେ ଦୀନକୃଷ୍ଣ। ଯେତେ କବି ଆପଣ ଦେଖନ୍ତୁ, ପ୍ରାକ ସାରଳା ଯୁଗରୁ ଅଧୁନାନ୍ତନ ପ୍ରାକ ସାରଳା ଯୁଗ, ମାର୍କଣ୍ଡ ଦାସଙ୍କର କେଶବ କୋଇଲି, ବଚ୍ଛା ଦାସଙ୍କର କଳସା ଚଉତିଶା, ଆପଣଙ୍କର ଢେଙ୍କାନାଳର କବି କେ ଜାଣନ୍ତିନି।